ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 80। ସ୍ୱସ୍ତ୍ୟୟନୀ ବ୍ରତ କ'ଣ ନେବା ଉଚିତ? ନେଲେ କ'ଣ ହୁଏ? ଶ୍ରୀଶ୍ରୀଠାକୁର: ସ୍ୱସ୍ତ୍ୟୟନୀর নিখুঁত পালায় জীবন ফেঁপে উঠে, বংশক্রমে লক্ষ্মী বাড়ে, হাভাত যাইরে টুটে। ବାଣୀ ସଂଖ୍ୟା 45, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 368। ଅର୍ଥାତ୍ ସ୍ୱସ୍ତ୍ୟୟନୀର ନିଖୁନ୍ତ ପାଳନରେ ଜୀବନ ସମୃଦ୍ଧ ହୋଇଉଠେ, ବଂଶ ପରମ୍ପରାରେ ଲକ୍ଷ୍ମୀ ବୃଦ୍ଧି ହୁଏ, ଅର୍ଥାତ୍ ସୁଖ ସମ୍ପନ୍ନତା ବଢ଼େ ଏବଂ ଅନ୍ନ ପାଇଁ ହାଇ ହାଇ କରିବା ଶେଷ ହୋଇଯାଏ। ସ୍ୱସ୍ତ୍ୟୟନୀ ବ୍ରତ କହିଲେ କେବଳ ଅର୍ଘ୍ୟ ନିବେଦନ କରି ରଖିବା ନୁହେଁ। ସ୍ୱସ୍ତ୍ୟୟନୀର ଯେଉଁ ପାଞ୍ଚଟା ନୀତିର କଥା କହିଛି, ସେ ସବୁଗୁଡ଼ିକୁ ନିଷ୍ଠା ସହକାରେ ପାଳନ କରିବା ଦରକାର। ତାହେଲେ ହିଁ ସ୍ୱସ୍ତ୍ୟୟନୀ ପୂର୍ଣ୍ଣାଙ୍ଗ ହୁଏ। ଯେ ଯେପରି ହେଉନା କାହିଁକି, ଏହି ସ୍ୱସ୍ତ୍ୟୟନୀ ବ୍ରତ ଯଦି କେହି ଭଲ ଭାବରେ ପାଳନ କରେ, ସେ ବଡ଼ ହେବ ହିଁ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 122। ଜୟଗୁରୁ।